अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁଲେଖା, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଏ ସେ ଦି ଜଣ ପୁରା ସ୍ୱାମୀ ସ୍ତ୍ରୀ, ସେମାନେ କାହିଁକି ରାତି ଅଧରେ ଲୁଚି ଲୁଚି ଘରୁ ପଳେଇବେ?
ଶୁଣ, ତମେ ଭୁଲି ଯାଅନି ଯେ ସେମାନେ ସ୍ୱାମୀ ସ୍ତ୍ରୀ ଥିଲେ, ହେଲେ ଏବେ ସେମାନଙ୍କର ବାହାଘର ଆଉ କାହା ସାଙ୍ଗରେ ହବାକୁ ଯାଉଛି।
କିରେ ମାନସ, ଇଏ କ'ଣ? ତୁ ଏ କଥା କେମିତି କଲୁ? ଏ ତୋ ବାହାଘର ପୁରା ହବାକୁ ଯାଉଛି। ଆଉ ମଧୁ, ତୁ ଏ କଥା କେମିତି ଭାବିଲୁ? ଆରେ ତମମାନେ ଯଦି ଏମିତି ଲୁଚିକି ପଳେଇବ, ଆମେ ବଦନାମ ହବୁ କି ନାହିଁ? ଲୋକେ କ'ଣ କହିବେ? ଏସବୁ ଠିକ କଥା ନୁହଁ।
ତମେ ଚୁପ୍ ରୁହ। ତମେ ଆଉ ଏତେ ଡ୍ରାମା କରନି। ମୁଁ ଜାଣିଛି ଏସବୁ ପ୍ଲାନ୍ ହଉଛି ତମର।
ଓହୋ ସୁଲେଖା, ତମେ
ତମେ ଶୁଣ ମୋ କଥା। ତମେ ଯେତେ ପ୍ଲାନ୍ କର, ହେଲେ ମୁଁ ସେ ସବୁ କିଛି ବି ହବାକୁ ଦେବିନି। ମୋ ନାଁ ସୁଲେଖା। ତୁ ଯେତେ ରଙ୍ଗ ଦେଖାଉଛୁ ଦେଖା, ହେଲେ ମୁଁ କରିଦେବି ସବୁ ଫିକା। ହଁ।
ଖୁଡ଼ି, ଏମାନେ ଯଦି ଏମିତି ଲୁଚି ଲୁଚିକି ଘରୁ ପଳେଇବେ, ତାହେଲେ ତ ଏ ଘରର ମା ନିଜ ସବୁ ମାଟିରେ ମିଶିଯିବ। ବାହାର ଲୋକମାନେ କଣ କହିବେ? ଛି ଛି କରିବେ। ଆଚ୍ଛା, ତମ ଦି ଜଣଙ୍କ ଭିତରେ ଏତେ ସବୁ ଘଟିଲା ପରେ ବି ଏବେ ବି ଚୋରା ପିରତି ବାକି ଅଛି?
ହେ ଭଗବାନ, ଏମାନେ ଯଦି ସତରେ କୁଆଡେ ଚାଲି ଯାଇଥାନ୍ତେ, ତାହେଲେ ମୋର କଣ ହେଇଥାନ୍ତା? ଯାହା ହଉ ଶାଶୁମା, ଆପଣ ମୋ ସମ୍ମାନ ରକ୍ଷା କରିଦେଲେ।
ମୁଁ ଜାଣିଛି ବା, ମୁଁ ଜାଣିଛି, ଭଲ କି ଜାଣିଛି। ମୋ ମନୁ ଏମିତି କେବେ ବି କରିପାରିବନି। ତା ମୁଣ୍ଡରେ ଏମିତି ବୁଦ୍ଧି କେବେ ବି ପଶିବନି। ଏଇ ସବୁ ତା ମୁଣ୍ଡରେ ବୁଦ୍ଧି ପୁରାଇଛି। ମୋ ଧନ ମୁଣ୍ଡଟାକୁ ପୁରା ଖାଇସାରିଲାଣି, ଖାଇସାରିଲାଣି।
ମା, ଏଥିରେ ମଧୁଙ୍କର କିଛି ବି ଭୁଲ ନାହିଁ। ଏ ପ୍ଲାନ୍ ମୋର ଥିଲା।
ନା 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 ନା, ତୁ ଯେତେ କହିଲେ ବି ମୁଁ ତୋ କଥା ଜମାରୁ ଶୁଣିବିନି। ମୁଁ ଜାଣିଛି ବା, ତୁ ଏସବୁ କଥା ତାକୁ ବଞ୍ଚେଇବାକୁ କହୁଛି ବା। ଶୁଣୁ, ମୋ ମନୁ ସାଙ୍ଗରେ କଥା ହେଇକି କିଛି ଲାଭ ନାହିଁ। ମୁଁ ତୋ ସାଙ୍ଗରେ ସିଧାସଳଖ କଥା ହଉଛି। ହ୍ୟାଲୋ, ଏଇ ତୁ ସବୁବେଳେ କହୁନା ମତେ, ତୁ ଏ ପରିବାରର ଆଉ ମୋ ମନୁର ସବୁବେଳେ ଭଲ ଚାହୁଁ। ହେଲେ ମତେ ଆଜି ତୁ କଥା ଦେ। ଏ ଘର ଲୋକ ତତେ କୁହନ୍ତୁ କି ମୋ ମନୁ କହୁ, ତୁ ଏମିତି କାମ ଜମାରୁ କରିବୁନି। ମୁଁ ଏ ବାହାଘର ଆଉ ମୋ ମନୁ ଜୀବନରେ କୌଣସି ଟେନସନ ଚାହୁଁନି। ଦେ କଥା ଦେ।
ନାଇଁ ମଧୁ, ତୁ କୌଣସି କଥା ଦେବୁନି ତାକୁ।
ହ୍ୟାଲୋ, ଏଇ କହିଲି ବା, କଥା ଦେ, ଦେ।
ନାଇଁ ମଧୁ।
ମୁଁ ଆପଣଙ୍କୁ କଥା ଦଉଛି ମା, ଏମିତି ଭୁଲ ଆଉ କେବେ ବି ହବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।